ସମସ୍ତେ ଦେଖିଲେ କେତେ ସୁନ୍ଦର, କେତେ ଭଦ୍ର, କେତେ ନମ୍ର, କେତେ ଶାଳୀନତା। ଓହ, ପୁରା ଖୁନ୍ଦି ହେଇକି ରହିଛି। ବିଶ୍ୱାସ କରିବେନି, ମାନେ ପୁରା ମିଠା, ଅତି ମିଠା, ପୁରା ତ ହନି। ବିଶ୍ୱାସ କରିବନି, ଯଦି ଘରକୁ କୁଣିଆ ପଳେଇ ଆଇଥିବ, ନେମ୍ବୁ ଚିପୁଡ଼ି ଚିନି ନଥିବ, ଆଙ୍କୁ ଠୋପାଏ ଚିପୁଡ଼ି ପକେଇଦବ, ଲୋକ ପିଇ ସାରିଲା ପରେ କହିବେ ପ୍ରଥମେ ଆପଣ।
ବୁଝିଲ ଦାସେ, ଏଠି କଣ ମୋ ସ୍ତ୍ରୀ କି ନିମନ୍ତ୍ରଣ କରିବାକୁ ଆଇଛୁ ନା ସନ୍ତୁର ସାବୁନ ଆଡ କରିବାକୁ ଆଇଛୁ?
ନାଇଁ, actually madam, Janaki madam, actually ଆମ ଗ୍ରାମରେ ଏକ ନାରୀ ନେତ୍ରୀ ସଭା ହଉଛି। ସେଠି ଆମର ସୁଲୋଚନା ମ୍ୟାଡମ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି, ମ୍ୟାଡମ ମତେ ପୁରା ତାଗିଦ କରି କହିଲେ ଆର ଗାଁକୁ ଯିବୁ, ବାବୁଙ୍କ ସ୍ତ୍ରୀ, ସରି, ଇଏ ମହେନ୍ଦ୍ର ବାବୁ, ପରମ ମହେନ୍ଦ୍ର ବାବୁଙ୍କ। ମ୍ୟାଡମ, ମୋ କଥାଟା ଟିକେ ବୁଝନ୍ତୁ। ଆପଣ ସୁନ୍ଦର ଅଛନ୍ତି ଦେଖିବାକୁ, ବିୟୁଟି, କ୍ୟୁଟ୍, ହଟ୍। ମୁଁ ସେଇଥିପାଇଁ କହୁଥିଲି, ଆମ ସୁଲୋଚନା ମ୍ୟାଡମ କହିଲେ ଯେହେତୁ ସରି ପରମେଶ୍ୱର ବାବୁଙ୍କର ଆପଣ ଏକମାତ୍ର ପତ୍ନୀ, ବହୁତ ସୁନ୍ଦର, ଯଦି ଆମ କଥାରେ ରାଜି ହେଇ ଆମର ନାରୀ ନେତ୍ରୀ ସଭାରେ ଆପଣ ଉପସ୍ଥିତ ରହିଲେ, ଭାଷଣ ଯୋଗଦାନ ଦେଲେ, ଆର ବର୍ଷ ଦେଖିବେ ଏମଏଲଏ କି ଏମପି ଟିକେଟ ପାଇବେ। ଆପଣ କଣ କରିବେ ଭାବନ୍ତୁ।
ହଁ, ଥାଉ ଥାଉ ଥାଉ, ଚିର ଉପକୃତ ଲାଭ କରିବୁ। ଇଏ କଣ ଦରଖାସ୍ତ ଲେଖୁଛ? ଏଇଟା କଣ ମୋର ଅଫିସ? ଶୁଣ, ମୋର ମୋ ଉପରେ ଯେତିକି ଭରସା ନାହିଁ, ମୋ ସ୍ତ୍ରୀ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ହଁ କହିଲେ ହଁ, ନା କହିଲେ ନା।
ହଁ, ଯିବି।
ଓ ମାଇକିନିଆ କଣ ମୋର ନୁହଁ?
କଥାରେ ଅଛି, ଗାଈର ଚିର ଆଉ ସ୍ତ୍ରୀ ଲୋକଙ୍କର କ୍ଷୀର, ସରି, ସ୍ତ୍ରୀ ଲୋକଙ୍କ ହାତରୁ କ୍ଷୀର ଭାରି ମିଠା। ଏ ଟିକେ ପୂର୍ବରୁ କହିଲିନି, ଇଏ ଯେତେ ମିଠା, ଚିନି ନ ପକେଇ ଯଦି ଆଖୁ ଚିପୁଡ଼ି ଦବ ଭାରି ମିଠା ଲାଗିବ, ପାଣି ବି କ୍ଷୀର ଭଳିଆ ଲାଗିବ।